ଙ୍କୁ କେଉଁ ବିଷୟରେ ପରୀକ୍ଷା କରିଥିଲେ? ଉତ୍ତରଟି ହେଲା ରୋଟି ଭୋଜନ କରାଇବାରେ। ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ହେଲା ଉତ୍ତାରେ ଲୋକେ କାହାପରି ରୁହନ୍ତି? ଉତ୍ତରଟି ହେଲା ଦୂତ ପରି। ବର୍ଣ୍ଣବା କେଉଁ ବଂଶର ଲୋକ ଥିଲେ? ଉତ୍ତରଟି ହେଲା ଲେବୀ ବଂଶ। କିଏ ଈଶ୍ୱରଙ୍କ ମନ୍ଦିରରେ ବସି ଆପଣାକୁ ଈଶ୍ୱର ବୋଲି ଦେଖାଏ? ଉତ୍ତରଟି ହେଲା ଅଧର୍ମ ପୁରୁଷ। ପାଉଲ କାହାକୁ ଧର୍ମ ବିଶ୍ୱାସରେ ଆପଣା ଯଥାର୍ଥ ପୁତ୍ର ବୋଲି ସମ୍ବୋଧନ କରିଛନ୍ତି? ଉତ୍ତରଟି ହେଲା ତୀତସକୁ। ନୂତନ ନିୟମରେ ଯୀଶୁ ନାମରେ କେତେ ଜଣ ବ୍ୟକ୍ତି ଥିଲେ? ଉତ୍ତରଟି ହେଲା 4 ଜଣ। ଯୀଶୁ ନାମ ଧାରଣ କରିଥିବା ବ୍ୟକ୍ତିମାନଙ୍କର ନାମ କ'ଣ ସବୁ ଥିଲା ଓ କେଉଁଠାରେ ଲିଖିତ? ଉତ୍ତରଟି ହେଲା ପ୍ରଥମ ଯୀଶୁଖ୍ରୀଷ୍ଟ, ଦ୍ୱିତୀୟ ଏର ଯୀଶୁଙ୍କ ପୁତ୍ର, ତୃତୀୟ ବରଯୀଶୁ, ଚତୁର୍ଥ ଯୁସ୍ତ ନାମକ ଯୀଶୁ। 40 ବର୍ଷରୁ ଉର୍ଦ୍ଧ୍ୱ ବୟସର ଖଞ୍ଜକୁ କେଉଁ ଶିଷ୍ୟ ସୁସ୍ଥ କରିଥିଲେ? ଉତ୍ତରଟି ହେଲା ପିତର। କେଉଁ ସ୍ଥାନର ବିଶ୍ୱାସୀମାନେ ପାଉଲଙ୍କ ଶିକ୍ଷାରେ ପ୍ରତିମା ସବୁ ପରିତ୍ୟାଗ କରିଥିଲେ? ଉତ୍ତରଟି ହେଲା ଥେସଲନୀକି। ଭାବବାଣୀ ଓ ପ୍ରାଚୀନମାନଙ୍କ ହସ୍ତାର୍ପଣ ଦ୍ୱାରା ତୀମଥିଙ୍କୁ କେଉଁ ଦାନ ଦତ୍ତ ହୋଇଥିଲା? ଉତ୍ତରଟି ହେଲା ଅନୁଗ୍ରହ ଦାନ। କ'ଣ ହେବା ଇଚ୍ଛା ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ? ଉତ୍ତରଟି ହେଲା ଧନୀ ହେବା ଇଚ୍ଛା। କେଉଁମାନେ ବିଧବାମାନଙ୍କ ଗୃହ ସବୁ ଗ୍ରାସ କରନ୍ତି ବୋଲି ଯୀଶୁ କହିଥିଲେ? ଉତ୍ତରଟି ହେଲା ଶାସ୍ତ୍ରୀମାନେ। କିଏ ବର୍ତ୍ତମାନ ସଂସାରକୁ ପ୍ରେମ କରି ପାଉଲଙ୍କୁ ପରିତ୍ୟାଗ କରି ଥେସଲନୀକୁ ଯାଇଥିଲେ? ଉତ୍ତରଟି ହେଲା ଦିମା। ପାଉଲଙ୍କ ସହକର୍ମୀମାନଙ୍କ ମଧ୍ୟରେ କାହାର ବାରମ୍ବାର ଅସ୍ୱାସ୍ଥ୍ୟ ଓ ଦୌର ରୋଗ ହେଉଥିଲା? ଉତ୍ତରଟି ହେଲା ତୀମଥିଙ୍କର। ଥେସଲନୀକି ମଣ୍ଡଳୀକୁ ସୁସ୍ଥିର କରିବା ପାଇଁ ପାଉଲ କାହାକୁ ପଠାଇଥିଲେ? ଉତ୍ତରଟି ହେଲା ତୀମଥିଙ୍କୁ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।